ଗତକାଲି ଚେନ୍ନାଇ ସୁପର କିଙ୍ଗସର ଦମଦାର ବିଜୟ ପରେ ସିଏସ୍କେ ଫ୍ୟାନ୍ଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଖୁସିର ମାହୋଲ। ଏହା ସହ ସିଏସ୍କେର ଅବିଶ୍ୱସନୀୟ ବିଜୟ ପରେ ଦଳର ଅଧିନାୟକ ଧୋନି ମଧ୍ୟ ଭାବବିହ୍ୱଳ ହୋଇଥିବା ଦେଖିବାକୁ ମିଳିଥିଲା। ତେବେ ଆଇପିଏଲ୍ 2023ର ବର୍ଷା ପ୍ରଭାବିତ ଫାଇନାଲର ଶେଷ ଦୁଇଟି ବଲ୍ରୁ 10 ରନ୍ ସଂଗ୍ରହ କରିଥିବା ରବୀନ୍ଦ୍ର ଜାଡେଜାଙ୍କୁ ବିରାଟ କୋହଲି ତାଙ୍କ ମୁକୁଟ ହସ୍ତାନ୍ତର କରି ପ୍ରଶଂସା କରିଥିଲେ। ଚେନ୍ନାଇ ସୁପର କିଙ୍ଗସ୍ ଫାଇନାଲରେ ଗୁଜରାଟ ଟାଇଟନ୍ସକୁ ପରାସ୍ତ କରି ପଞ୍ଚମ ଆଇପିଏଲ୍ ଟାଇଟଲ ଜିତିଛି। କୋହଲି ଏହି ପୋଷ୍ଟକୁ ସେୟାର କରି ଅଭିନନ୍ଦନ ଜଣାଇଛନ୍ତି। ସିଏସ୍କେର ବିଜୟ ପରେ ସୋସିଆଲ ମିଡିଆରେ ଏମ୍ଏସ୍ ଧୋନିଙ୍କ ଦଳକୁ ଅଭିନନ୍ଦନ ଜଣାଇଥିବା ବିରାଟ କୋହଲି ପ୍ରଥମ ହାଇ ପ୍ରୋଫାଇଲ୍ କ୍ରିକେଟରଙ୍କ ମଧ୍ୟରୁ ଜଣେ ଥିଲେ। ବିଜୟର କିଛି ସମୟ ପରେ ରବୀନ୍ଦ୍ର ଜାଡେଜା ଏବଂ ଏମ୍ଏସ୍ ଧୋନିଙ୍କ ଘନିଷ୍ଠ ବନ୍ଧୁ ବିରାଟ କୋହଲି ତାଙ୍କ ଇନଷ୍ଟାଗ୍ରାମ କାହାଣୀରେ ଏକ ହୃଦୟସ୍ପର୍ଶୀ ପୋଷ୍ଟ ସେୟାର କରିଛନ୍ତି। ସେ ନିଜ ପୋଷ୍ଟରେ ରବୀନ୍ଦ୍ର ଜାଡେଜା ଚାମ୍ପିଅନ୍ ବୋଲି ଲେଖିଛନ୍ତି। ସିଏସ୍କେ ଏବଂ ଧୋନିଙ୍କୁ ବିଶେଷ ଅଭିନନ୍ଦନ ଜଣାଇଛନ୍ତି। ଏହାପରେ ସେ ହୃଦୟ ଇମୋଜି ମଧ୍ୟ ରଖିଥିଲେ। ଚଳିତ ବର୍ଷ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦୁଇଟି ମ୍ୟାଚ୍ରେ ବିରାଟ କୋହଲି ମଧ୍ୟ 639 ରନ୍ ସଂଗ୍ରହ କରିଥିଲେ। ବିରାଟ କୋହଲି ଏପର୍ଯ୍ୟନ୍ତ ଆଇପିଏଲ୍ ଟାଇଟଲ ଜିତି ନାହାନ୍ତି, କିନ୍ତୁ ଟୁର୍ଣ୍ଣାମେଣ୍ଟରେ ତାଙ୍କ ନାମରେ ଅନେକ ରେକର୍ଡ ରହିଛି। ସେ 2016ରେ 4 ଶତକ ସମେତ 973 ରନ୍ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ କେହି ଭାଙ୍ଗିବାକୁ ସକ୍ଷମ ହୋଇନାହାନ୍ତି। କୋହଲି ଆଇପିଏଲ୍ର ଅଗ୍ରଣୀ ରନ୍ ସ୍କୋରର ଏବଂ ଟୁର୍ଣ୍ଣାମେଣ୍ଟ ଇତିହାସରେ ସର୍ବାଧିକ ଶତକ ବନେଇଥିବା ଖେଳାଳି। ରବୀନ୍ଦ୍ର ଜାଡେଜା ବିଜୟ ପରେ କହିଛନ୍ତି ଯେ ଘରୋଇ ଦର୍ଶକଙ୍କ ସାମ୍ନାରେ ସେମାନଙ୍କର ପଞ୍ଚମ ଟାଇଟଲ ଜିତିବା ଏକ ଚମତ୍କାର ଅନୁଭବ ଏବଂ ଏହା ଏକ ବିଶେଷ ମୁହୂର୍ତ୍ତ। ବର୍ଷା ବନ୍ଦ ହେବା ପାଇଁ ଏହି ଲୋକମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଆମକୁ ସମର୍ଥନ କରିବାକୁ ବାହାରିଥିବା ସିଏସ୍କେ ପ୍ରଶଂସକମାନଙ୍କୁ ମୁଁ ଏକ ବଡ଼ ଅଭିନନ୍ଦନ ଜଣାଉଛି। Bureau report, Odisha sports.